ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିଜେପିରେ ଯେତେ ନେତା ସେତେ ମତ। ଜୟନ୍ତ ଷଡ଼ଙ୍ଗୀଙ୍କର ହିସାବକୁ ଭୁଲ କହିଲେ ସାଂସଦ ଜୁଏଲ ଓରାମ। କହିଲେ ପୁରୀ ବିଧାୟକଙ୍କ ଉପରେ ଥାଇପାରେ ସ୍ଥାନୀୟ ଚାପ। ବିକାଶ କାମକୁ ବିରୋଧ କରୁନଥିବା ମତ ରଖିଲେ ଜୟନ୍ତ ଷଡ଼ଙ୍ଗୀ। ଅନୁମତି ନଥାଇ ନିଷିଦ୍ଧାଞ୍ଚଳରେ ଚାଲିଛି ଶ୍ରୀମନ୍ଦିର କାର୍ଯ୍ୟାଳୟର ପ୍ରଶାସନିକ କୋଠା ନିର୍ମାଣ। ପୂର୍ବରୁ ପରିବର୍ତ୍ତିତ ପ୍ରସ୍ତାବ ପଠାଇବା ପାଇଁ କହିଥିଲା ନ୍ୟାସନାଲ ମନୁମେଣ୍ଟ ଅଥରିଟି। ଡିପିଆର୍ ନ ପଠାଇ ନିଅଁ ଖୋଳିବା ସହିତ ପିଲାର ଉଠାଇ ସାରିଲାଣି ଠିକା ସଂସ୍ଥା। କେନ୍ଦୁଝର ବାଂଶପାଳରେ ରହିଛି କି ସୁନାଖଣି? ଦିଲ୍ଲୀସ୍ଥିତ ଲ୍ୟାବକୁ ନମୁନା ପଠାଇଲା Geological Survey of India. Report ଆସିବା ପରେ ସୁନା ଅଛି ନା ନାହିଁ ହେବ ସ୍ପଷ୍ଟ। ବାଂଶପାଳ ବ୍ଲକର 15ଟି ସ୍ଥାନରେ କରାଯାଇଛି ସର୍ଭେ। ବରଗଡ଼ରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଇନଟେକ୍ ୱେଲ୍ ପ୍ରକଳ୍ପ ପରିଦର୍ଶନ ବେଳେ ଏଲ୍ଆଣ୍ଡଟି ଅଧିକାରୀଙ୍କୁ ତାଗିଦ। କାମରେ ବିଳମ୍ବ ହେଉଥିବା ପ୍ରକାଶ କଲେ ଅସନ୍ତୋଷ। ଗାନ୍ଧୀ ପରିବାର ହାତରେ ରହିବ କଂଗ୍ରେସ କମାଣ୍ଡ। ରାହୁଲ ରାଜି ନହେଲେ ପ୍ରିୟଙ୍କା ଗାନ୍ଧୀଙ୍କୁ ସଭାପତି କରିବା ପାଇଁ ରାଜସ୍ଥାନ ଉଦୟପୁର ଚିନ୍ତନ ସମାବେଶରେ ପ୍ରସ୍ତାବ। ଲୋକସଭା ଓ ବିଧାନସଭା ପ୍ରାର୍ଥୀ ଚୟନ ପାଇଁ କଂଗ୍ରେସ ସଂସଦୀୟ ବୋର୍ଡ ଗଠନ କରିବାକୁ ପରାମର୍ଶ। ଜମି ବିକି ଜଗନ୍ନାଥଙ୍କୁ ମହିଳାଙ୍କର ଦାନ। ସ୍ୱାମୀଙ୍କର ଇଚ୍ଛା ପୂରଣ କରିବା ପାଇଁ 20 ଲକ୍ଷ ଟଙ୍କା ଦାନ କଲେ ବାଲେଶ୍ୱର ସଦାନନ୍ଦପୁରର 70 ବର୍ଷୀୟ ମହିଳା ସୁପ୍ରଭା ପଣ୍ଡା। ପୂର୍ବରୁ ଗାଁ ସ୍କୁଲକୁ ଦେଇଥିଲେ 15 ଲକ୍ଷ ଟଙ୍କା ଦାନ।